ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାୟକ ଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ପଙ୍ଗୁ ଲଙ୍ଘୟତ ଗିରି ଯତ୍କୃପା ବନ୍ଦେହಂ ମାଧବ। ବରକସ୍ ମୁନସର ଦୁର୍ବଳ କାମ, ଦୁର୍ବଳ ମୁନସର ବରକସ୍ କାମ। ଯେନ୍ଟା କରେଇ ନାଇଁ ପାରେ ସବଲ, ସେଟା କରେଇ ଦେଉଛେ ଦୁର୍ବଳ। ଏନ୍ତା ଗୁଟେ ସୈକାତ ନିଆରା ଉଦାହରଣ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ 15ଟା ୱାର୍ଡ଼ ଥିବାର କଣ୍ଟାପାଲି ପଞ୍ଚାୟତନୁ। 10 ଜଣ ସରପଞ୍ଚ ପ୍ରାର୍ଥୀ ଆର୍ ପ୍ରାର୍ଥିନୀମାନଙ୍କର ଭିତରୁ ଅକ୍ଷୟ ମାହାଣା ବୋଲି ଜଣେ ଭିନ୍ନକ୍ଷମ ଲୋକ ସରପଞ୍ଚରେ ଭୋଟ ପାଇବାର୍ ଲାଗି ଠିଆ ଉଠିଛନ୍। ସେ ଲୋକର ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଆଧାର କାର୍ଡ଼, ରାସନ କାର୍ଡ଼ ଆଦି ଯିଏ ଯେତେବେଳେ ତାର୍ ଠାନ୍କେ ପହଞ୍ଚୁଛେ, ସେ କରେଇ ଦଉଛି। ତାକର ବାବଦେ ଗାଁର ଲୋକେ କାଣା କହୁଛନ୍, ସିଧାସଳଖ ଶୁଣମା ଆସୁନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ମୁଁ ହେଉଛେଁ ଅକ୍ଷୟ ମାହାଣା, କଟାପାଲି ଗ୍ରାମ ପଞ୍ଚାୟତର ବାସିନ୍ଦା ଆଏ। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନରେ ଉଠିଛେଁ। ଆଉ ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆଏ। ଜନ୍ମୁ ମୁଁ ଭିନ୍ନକ୍ଷମ। ଆଉ ମୋତେ ଆମର୍ ପରିବାରରେ ଶିଖେଇଛନ୍, ସମାଜର ସେବା କର୍ବା ହିଁ ଉପଯୁକ୍ତ କାମ ଆଏ। ସେଥିର୍ଲାଗି ମୁଁ ସମସ୍ତଙ୍କର୍ କାମ, କାର୍ ହେଲା ଭତ୍ତା ହେଲା, ଇନ୍ଦିରା ଆବାସ ହେଲା, କାର୍ ଆଧାର କାର୍ଡ଼।
ରହୁଛନ୍ ସେମାନେ। ଆଉ ହଁ।
ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍। ଯିଏ ସରପଞ୍ଚ।
ହଁ, ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍ ସେ ମାଟି ଘରେ ଅଛନ୍।
ତାଙ୍କର ଘର ବି ମାଟି ଘର।
ମାଟି ଘର।
କାଁ କରି ନାଇଁ ହେବାରେ କାମ ଧାମ ବୋଲି ଆପଣ ଭାବୁଛନ୍?
ସରପଞ୍ଚ ତ ଏନ୍ତା ଯେତେ ସରପଞ୍ଚ ହେଲେ ବି କର୍ବା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
କୁନି ମାହାଣା, କଟାପାଲି।
ଆପଣଙ୍କର ଯେନ୍ ଜଣେ ଉଠିଛନ୍, ତାଙ୍କର ନାଁ କାଣା? ସେ ମାନେ କେନ୍ତା ତାଙ୍କର?
ଅକ୍ଷୟ ମାହାଣା। ଆଉ ସେ ତ ତାଙ୍କ ଗୁଡ଼ ନାଇଁ ପାନ୍, ଗୁଡ଼ ଲାଗି କିଛି ନାଇଁ କରିପାରନ୍, ଫେର୍ ବି ସମକରି ଲାଗି ସବୁ କରିପାରୁଛନ୍। କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ରାସନ କାର୍ଡ଼ ହଉ।
ପରିଚୟ ଦେବେ?
ମୁଁ ଅଜିତ କୁମାର ସାହୁ, ୱାର୍ଡ଼ ନମ୍ବର 11ର କଟାପାଲି ଗ୍ରାମ ବାସିନ୍ଦା।
କେତେଟା ୱାର୍ଡ଼କେ ନେଇକରି ଆପଣ?
15ଟା ୱାର୍ଡ଼ ନେଇକରି ଆମର କଟାପାଲି ଗ୍ରାମ ପଞ୍ଚାୟତ ଗଠିତ।
କେତେଟା ଗାଁ ଅଛି?
ଗୋଟେ ଗାଁ, କଟାପାଲି ଗାଁଟା ଗୋଟେ ପଞ୍ଚାୟତ।
ତ କାଣା କହିବେ, ବର୍ତ୍ତମାନ ଯେନ୍ ପଞ୍ଚାୟତ ନିର୍ବାଚନ ଚାଲିଛି?
ହଁ। ପଞ୍ଚାୟତ ନିର୍ବାଚନ ଆମର ଅକ୍ଷୟ ମାହାଣା ଉଠିଛନ୍, ଆମର ନିଜର ଘର ପାଖର, ଆମର କ୍ଲାସମେଟ୍ ବି ଆନ୍ ସେ। ଆଉ ସେ ଗୋଟେ ଭିନ୍ନକ୍ଷମ ପାର୍ସନଟେ ବ୍ୟକ୍ତିଟେ ଆନ୍, ହେଲେ ବି ସେ ପ୍ରାୟ 8-10।
ଆଜ୍ଞା, ଆପଣ ପରିଚୟ?
ମୋର୍ ନାଁ ହେଉଛି ବାବାଜୀ ସାହୁ, କଣ୍ଟଲିଆପଡ଼ା କଟାପାଲି ଗ୍ରାମର ଗୋଟେ ସ୍ଥାୟୀ ବାସିନ୍ଦା ଏ। ଆଉ ମୁଁ ଚାହୁଁଛେ, ଆଉ ଆମର୍ ଘର ପାଖେ ଘରର ପିଲାଟେ ଅକ୍ଷୟ ମାହାଣା ସରପଞ୍ଚରେ ଉଠିଛନ୍। ଆମେ ତାହାଙ୍କୁ ରିକ୍ୱେଷ୍ଟ କର୍ମୁ ଯେ ସେ ଯଦି ଉଠିଗଲେ, ପାଇଗଲେ ଆମେ ବହୁତ ଖୁସି ହେତୁ। ଆଉ ଯଦି ସେ ଖୁସିରେ ଆମ ଯଦି ଇନ୍ଦିରା ଆବାସଟେ ପାଇଯାଇତୁ, ଆଉ ଟିକେ ଖୁସି ହେତୁ ବୋଲିକିରି ଭାବୁଛୁଁ। ଆଉ ସେଇଥିଲାଗି ଆମେ ଚେଷ୍ଟା କରୁଛୁଁ। ଆମେ ପ୍ରାୟ ସମସ୍ତ ପଡ଼ାରେ ମିଶିକରି ଆମେ ତାହାଙ୍କୁ ଭୋଟ ଦେମୁ ବୋଲିକିରି। ଗାଁ ଯାକ ଯଦି ହେଇପାରତା, ଆଉ ଟିକେ ଭଲ ହେଇକରି ଆମେ ଚେଷ୍ଟା କର୍ମୁ ଯେ ଗାଁ ଯାକ ମିଶିମୁଶା କରି ଆମେ ଭୋଟ ଦେଇକରି ତାଙ୍କୁ ଜିତାମୁ ବୋଲିକିରି ଭାବୁଛୁ ଆମେ।
ଆଜ୍ଞା, ତାଙ୍କର ତାମାନେ ଶାରୀରିକ ଗଠନ କାଣା ଅଛି?
ଶାରୀରିକ ଗଠନ, ସେ ପିଲାଦିନୁ ତାଙ୍କର ଗୋଡ଼ର ଅସୁବିଧା ଅଛି, ସେ ଚାଲି ନାଇଁ ପାରବା। ତାର୍ ସତ୍ତ୍ୱେ ବି ଇହାଦିନ କାମ କରୁଛନ୍। ସେ କାମ କଲା ସତ୍ତ୍ୱେ ବି ଇହାଦିନ ସରପଞ୍ଚ ହେଲେ ଆଉ କାଣା ନାଇଁ କରିବେ ବୋଲିକିରି ଆମେ ଭାବୁଛୁ।
କାଣା କାଣା କାମ କରସନ୍ ଆଜ୍ଞା?
କାହାରି କାର୍ଡ଼।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।